କାନ୍ତିବିକଟାବରं ଶିବ ଶିବରୁଣ୍ଡं त्रिनेत्रा कण्ठालम्बितां बालर्जुकुमर्मुर्भया मुण्डस्तया मालिनी बाणधातुकरवये नरशिरसुरेश्यः गणन्तां नानापक्वबिम्बा सुरकुलकेलिदम्बा विश्वदम्बा तृणसणनरम्बा महिषासुरमां पातु मां देवी सौम्या।
ହସୁଛେ ଧରନୀ ରାନୀ, ସମସ୍ତଙ୍କର ଭିତରେ କେତନି ଉସତ୍ ଆନନ୍ଦ। ବଜାଗଜାନେ ଗରଜି ଯାଉଛେ ଚାରିଚକା। ମା ଆସିଛନ୍। ସେ ଦୁର୍ଗା, ଦୁର୍ଗତି ନାଶିନୀ, କାଳି, ଦଶଭୁଜା। ଭିନ୍ ଭିନ୍ ଶକ୍ତି ପୀଠ ସାଙ୍ଗେ ଭିନ୍ ଭିନ୍ ପୂଜା ମଣ୍ଡପନେ ମା ଦୁର୍ଗାଙ୍କର ପୂଜା ଆରାଧନା ଚାଲିଛେ। ହେଲେ ଏଇ ଭିତରେ ବଲାଙ୍ଗିରନେ ଗୋଟେ ଭିନେ କଥା ଦେଖବାର୍ ଲାଗି ମିଲିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଚାଲିଛେ ମା ଦୁର୍ଗାଙ୍କର ପୂଜା ଆରାଧନା। ମହାଳୟା ଉତାରୁ ଭିନ୍ ଭିନ୍ ଶକ୍ତିପୀଠରେ ମାଙ୍କର ଷୋଡ଼ଶ ଉପଚାରନେ ପୂଜାପାଠ ଚାଲିଛେ। ଆର୍ ଇହାଦେ ଭିନ୍ ଭିନ୍ ପୂଜା ମଣ୍ଡପମାନକେ ଭିଲ୍ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେଇଗଲାନ। ବଲାଙ୍ଗୀର ସହରନେ ସୁନ୍ଦର ତୋରଣ ଆର୍ ରଙ୍ଗୀନ ଲାଇଟ୍ନେ ଝଲସୁଛେ ପୂଜା ମଣ୍ଡପ ମାନେ। ଟିକରାପଡ଼ା ପୂଜା କମିଟି ଆଡ଼ୁ ଭିଲ୍ ଦୁର୍ଗାଙ୍କର ପୂଜା ମଣ୍ଡପନେ କରାଯାଉଛେ। ଇଥର 55 ବଛରନେ ପହଞ୍ଚିଛେ ଇଠାନର ଦୁର୍ଗା ପୂଜା। ଇ ପୂଜା ମଣ୍ଡପନେ ଗୋଟେ ଭିନେ କଥା ଦେଖବାର୍ ଲାଗି ମିଲଥିସି। ଭାଇଚାରାର ବଡ଼ ଉଦାହରଣ ଏଠାନେ ହିଁ ପାଇପାରବେ। ହିନ୍ଦୁ ଧର୍ମର ଲୋକେ ଦେବୀ ଦେବତାଙ୍କର ପୂଜା କରୁଥିବାର ବେଲକେ ଟିକରାପଡ଼ା ପୂଜା ମଣ୍ଡପନେ ହିନ୍ଦୁ, ମୁସଲିମ, ଶିଖ ସମ୍ପ୍ରଦାୟ ମିଶିକିରି ମାଙ୍କର ପୂଜା କରି ଆସୁଛନ୍। ମାଙ୍କର ମୂର୍ତ୍ତି ତିଆରିନୁ ନେଇକିରି ମଣ୍ଡପ ସାଜସଜ୍ଜା, ପୂଜାପାଠ ସବୁକିଛି ମିଶିକିରି କରିଥିସନ୍ ଏମାନେ। ଏନ୍ତାକି ମାଙ୍କର ଭୋଗ ମୁସଲିମ ଭାଇ ବହେନ ମାନେ ତିଆର କରିଥିସନ୍ ଆର୍ ଭୋଗ ଲଗେଇଥିସନ୍। ଇ ପରମ୍ପରାଟା ଏଠାନେ ଆଜିର ନୂଆ ନୁହେଁ କି ଯେନ୍ଠାନେ ହିନ୍ଦୁ ମୁସଲିମ ଏକା ସାଙ୍ଗେ ମାଙ୍କର ସ୍ୱାଗତ କରିକି ତାହାଙ୍କର ପୂଜା ଅର୍ଚ୍ଚନା କରୁଛନ୍।
ଆମେ ତ ସମସ୍ତେ ମିଶିକରି କରୁଛୁଁ। ମୁଇଁ ଜାଣିଲା ହିସାବେ ମୁଇଁ 1991 ମସିହାରୁ ଏଠି ଜଡ଼ିତ ଅଛେ, ହେଲା। ଜନ୍ମ ବେଲୁ ଦେଖି ଆସୁଛେ। ସମସ୍ତେ ମିଶିକରି ଆମେ ହିନ୍ଦୁ ମୁସଲିମ ମୋର ସବୁ ଫ୍ରେଣ୍ଡ ସାର୍କେଲ ଆମେ ଏକା ସାଙ୍ଗେ। ଆଉ ଆମର ପୂର୍ବପୁରୁଷ ମାନେ ଆମେ ବାପା ଅଜା ସମୟରୁ ଏଠି ସମସ୍ତେ ମିଶିକରି ଜଡ଼ିତ ହେଇକରି ଏକା ସାଙ୍ଗେ ପୂଜା କରି ଆସୁଛନ୍ତି।
କେନ୍ତା ଖୁସି ଲାଗ୍ସି ମାଙ୍କର ପର୍ବ ଆଇଛେ, ମାଙ୍କର ଠାନେ ସମସ୍ତେ ମିଶିକରି ପୂଜା କରସନ୍।
ବହୁତ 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 ଖୁସି ଲାଗ୍ସି। ଆମେ ବର୍ଷକେ ଏଇ ଦିନ ଆମେ ଟାକିଥିସୁଁ ଯେ କେବେ ଦଶହରା ହେବା, ସମସ୍ତେ ମିଶିକରି ଏକା ସାଙ୍ଗେ ମାନେ କେନ୍ତା କରି ଆୟୋଜନ କର୍ମୁ ବୋଲିକରି। ଆର୍ ଆୟୋଜନ ଯେନ୍ ଦିନୁ ଆମର୍ ମିଟିଂ ହେସି, ଆମେ ମାନେ ନୂଆଖାଇ ଠାରୁ ସେଠାନୁ ଆମେ ଦୁର୍ଗା ପୂଜାର ଲାଗି ଆମେ ପ୍ରିପେୟାର ମାନେ ନିଜେ ସମସ୍ତେ ମିଶିକରି ହେଇଯାସୁଁ, କାଣା କର୍ମୁ କେନ୍ତା କର୍ମୁ ସମସ୍ତେ ନିଜେ ନିଜେ।
କେନ୍ତା ଖୁସି ଲାଗ୍ସି ଯେତେବେଲେ ଦଶହରାଟେ ଆସି ସମସ୍ତେ ମିଶିକରି କାମ କରସନ୍, କେନ୍ତା ଲାଗ୍ସି?
ବିଲକୁଲ ବହୁତ ଖୁସି ଲାଗ୍ସି। ଆମେ ତ ନିଜେ ଭୋଗ ବଣ୍ଟନ କରସୁଁ, ଯାହା ବି ପ୍ରିପାରେସନ୍ ଯୁଗା ମାନେ ମଣ୍ଡପ ଏଇଟା ତିଆରି କରବାନୁ ମେଢ଼ନୁ ନେଇକରି ସବୁଥିରେ ଆମେ ସମସ୍ତେ ଜଡ଼ିତ ଏକ ସାଙ୍ଗେ ଅଛୁ।
ଏଇଟା ସବେ ମିଶିକିରି ଆମେ ଏଇନା ସବେ କହୁଛନ୍, ମୁଇଁ ସବକର ମୁହଁରୁ ଶୁଣୁଛେ ଯେ ଭାଇଚାରା, ଭାଇଚାରା ନୁହେଁ, ଏଇଟା ଟୋଟାଲ ଆମର ଏ ପଡ଼ା ଯାଦା ଯାହା ବେଲ୍ଟରେ ଯାହା ଅଛୁ ଆମେ, ମୁସଲିମ ଭାଇମାନେ ହେଲେ, ହିନ୍ଦୁ ହେଲେ, ଶିଖ ହେଲେ, ଯେ କେହି ବି ହେଲା, ଆମେ ଭାଇଚାରା ନୁହେଁ, ଗୋଟେ ଫ୍ୟାମିଲି ଏୟର। ଭାଇଚାରା ଏଇଟା ଗଲତ ୱାର୍ଡ଼। ଭାଇଚାରା ନା, ଆମେ ଗୋଟେ ପରିବାର ଭଳିଆ ଅଛୁଁ। ସବୁବେଲେ ଆମେ ମୂଳରୁ କାମ କରୁଛୁଁ।
କେନ୍ତା କାଣା ଇନ ପୂଜା ପାଠ କରାହେସି?
ବହୁତ ବଢ଼ିଆ ହେସି। ମୁଇଁ ବି ନିଜେ ମୋ ଡାଇରେକ୍ସନ୍ରେ ବି ଇନ 4-5 ବର୍ଷ ଇନ ଡେକୋରେସନ୍ ହେଇଛେ, ବେଦି ଫେଦି ମଣ୍ଡପ ଫଣ୍ଡପ ସବୁ ଏ ଟୁ ଜେଡ଼୍ ନିଜେ ଖାଲ ଟାକିଥିସୁଁ ପୁରା ୱେଟ୍ କରିଥିସୁଁ ଆମେ କେବେ ଆସ୍ବା ବୋଲିକିରି ଜିନିଷଟା।
ଆପଣ ଟାକିଥିସନ୍ କେ ଦଶହରା ମାସକେ? ତ କେନ୍ତା ଖୁସି ଲାଗ୍ସି ଦଶହରା ମାସେ ଆପଣଙ୍କର ମାଙ୍କର ଗଣର ଋତୁ ଆସିଛନ୍,
ଦେଖୁଛନ୍ ଆପଣ ନିଜେ ଦେଖିକିରି ଫିଲ୍ କରିପାରୁଥିବେ ଆମକୁ କାଣା ଅଛେ ଅନୁଭବ। ଏଇଟା ନୂଆଖାଇର ଆମର ମିଟିଂ ଷ୍ଟାର୍ଟ ହେଇଯାଏସି, ତାପରେ ରସିଦ ଛପା ହେସି, ତାପରେ ଏସବୁ।
ମାଙ୍କର ଭସାଣି କେ ନେଇକରି କିଛି?
ହଁ, ଭସାଣିରେ ଆମର ବହୁତ ହେସି, ବହୁତ ଜୋରଦାର ହେସି। ସେଥିରେ ଆମେ ଯାଏସୁଁ ନଚା ଡେଗା କରିକିରି ଆରାମସେ ସବୁ ପିଲାମାନଙ୍କର ସାଙ୍ଗେ ରହିକିରି ଛୋଟରୁ ବଡ଼ ତକ ଆମେ ଚାଲି ଆସିଛେ। ଆମର ଏଇଟା ଆମର ଭାଇଚାରା ନାଇଁ, ଏଇଟା ଆମର ଗୋଟେ ଫ୍ୟାମିଲିୟର।
ପୁର୍ଷା ପୁର୍ଷା ଧରିକିରି ଟିକରାପଡ଼ା ଦୁର୍ଗା ମଣ୍ଡପନେ ଭାଇଚାରାର ଇ ଭାବ ରହି ଆସିଛେ। 1968ନୁ ଏଠାନେ ଦୁର୍ଗା ପୂଜା ହେଇ ଆସୁଥିବାର ବେଲକେ ପହେଲା ଛୋଟ ଆକାରେ ଏଠାନେ ପୂଜା ହେଉଥିଲା। ଇହାଦେ ସମୟ ବଦଲିବାର ସାଙ୍ଗେ ବଡ଼ ପୂଜା ପଣ୍ଡାଲ କରାଯାଇକିରି ଜାକଜମକ ଥି ପୂଜା କରାଯାଉଛେ। ଇ ବଛର ବିଲ୍ ବଡ଼ା ସୁନ୍ଦର ହିସାବେ ପୂଜା ପଣ୍ଡାଲ ମାନଙ୍କୁ ସଜା ହେଇଛେ ଆର୍ ମାଙ୍କୁ ଆବାହନ କରୁଛନ୍ ଶ୍ରଦ୍ଧାଳୁ।
ଏଇଟା ଆମର ପାଖାପାଖି 70 ବର୍ଷ ଖଣ୍ଡେ ହେଇଗଲାଣି। ଆମେ ପ୍ରଥମେ ଏଠି ତ ମଣ୍ଡପ ନଥିଲା, ସାମ୍ନାରେ ଯେଉଁ ସେ ସାହୁ ଜେରକ୍ସ ଅଛି ସେଠି ଆମେ ଟେମ୍ପୋରାରୀ ପେଣ୍ଡାଲ କରିକିରି କରୁଥିଲୁ ପୂଜା। ଏଠାନେ ଭିନ୍ନ ଢଙ୍ଗ ବୋଲେ ଏଠାନେ ସବୁଠୁ ବଡ଼ ଜିନିଷ ହେଉଛି ଏନେ ମୁସଲମାନ ଆଉ ହିନ୍ଦୁ ମିଶିକିରି ଆମେ ଏଇଟା କରୁଛୁ ପୂଜା। ସେମାନଙ୍କର ବହୁତ ସାହାଯ୍ୟ ଅଛି, ଆମର ବି ବହୁତ ସାହାଯ୍ୟ ଅଛି। ଦୁଇ ସଂସ୍ଥା, ଦୁଇ ସମ୍ପ୍ରଦାୟର ଲୋକ ଏଠାନେ ସବୁବେଳେ ଉପସ୍ଥିତ ଅଛନ୍।
କହିବାକେ ଗଲେ ଏହା ଆମର ବଲାଙ୍ଗୀରର ଭାଇଚାରାର ସହର ବୋଲିକରି ବି ଆମେ କହିପାରମା।
ଆମେମାନେ ଭାଇଚାରାର ଆମର ଏଠାନେ ବହୁତ ବଢ଼ିଆ ଆମେ ମାନିକିରି ଅଛୁ ଆର୍ ଅତି ସୁନ୍ଦର ହିସାବରେ ଚଲୁଛେ ଆମର। ଆଉ ଏବେ ବି ଦେଖିପାରୁଥିବେ, ଏଠାନେ ମୁସଲମାନ ଭାଇମାନେ ଦୁଇ ଚାରି ଲୋକ ଏଠାନେ ବସିଛନ୍ ଆମର ସାଙ୍ଗେ। ସବୁବେଳେ ସେମାନେ ସହଯୋଗ କରି ଆସୁଛନ୍, ଆଜି ତକ୍ କରି ଆଉଛନ୍। ଯେନ୍ ଦିନୁ ଆରମ୍ଭ ହେଲା ସେଦିନ ଠାନୁ କରି ଆଉଛନ୍।
ଏଇଟା ବଲାଙ୍ଗିର ଟିକରାପଡ଼ା ଗାନ୍ଧୀ ପାଠାଗାର ଛକ। ଇନେ ଏଇଟା 55 ବର୍ଷ ଆମେ ଦୁର୍ଗା ପୂଜା ପାଳନ କରୁଛୁଁ। ଆଉ ଇନେ ଆମର ପଡ଼ାବାସୀଙ୍କର ସହଯୋଗରେ 55 ବର୍ଷ ହେଲା ବହୁତ ସୁରୁଖୁରୁରେ, ବହୁତ ମହା ଆଡ଼ମ୍ବରରେ ଏଇ ପୂଜା ପାଳନ ହେଉଛି। ବିଶେଷ କରି ଆମର ଇନେ ଯେନ୍ମାନେ ଆମର ଆଗରୁ ଇନେ ଗୋଟେ ମୁସଲିମ ବସ୍ତି ଅଛି ଆଉ ଗୋଟେ ଶିଖ ଲୋକମାନେ ବି ଅଛନ୍, ସେମାନେ ମିଶିକିରି ଆମ ଲୋକମାନଙ୍କ ସାଙ୍ଗେ ମିଶିକିନି ଦୁର୍ଗା ପୂଜା ଆରମ୍ଭ କରିଥିଲେ ଏବଂ ସେଇ ଦିନଠାରୁ ଏଠି ପରମ୍ପରା ଚାଲି ଆସିଛି ଯେ ସମସ୍ତେ ମିଶିକିରି ଆମେ 55 ବର୍ଷ ହେଲା ଦୁର୍ଗା ପୂଜା ପାଳନ କରୁଛୁ। ଏବଂ ସବୁଥିରୁ ଆଶ୍ଚର୍ଯ୍ୟର କଥା ହେଉଛି, ମୁସଲିମ ସମ୍ପ୍ରଦାୟର ଭୋଗ ମଧ୍ୟ ଏଠି ମାଆଙ୍କ ପାଖରେ ଲାଗେ ଆଉ ସେମାନେ ଭୋଗ ମଧ୍ୟ ଜନସାଧାରଣଙ୍କୁ ଆସିକିରି ବଣ୍ଟନ କରନ୍ତି ମାଆଙ୍କର ଭୋଗ। ଶିଖ ସମ୍ପ୍ରଦାୟର ଲୋକମାନେ ବି ଏଠି ସବୁଦିନ ଗୋଟେ ମାନେ ଜାତି ଧର୍ମ ବହୁତ ଉପରେ ରହିକିରି ଆମେ ଦୁର୍ଗା ପୂଜା ଏଠି 55 ବର୍ଷ ହେଲା ପାଳନ କରୁଛୁ। ନିହାତି ଭାବେ ଏଇଟା ଗୋଟେ ସମାଜ ପ୍ରତି ଗୋଟେ ଭଲ ସନ୍ଦେଶ ଆମର ଏଇ ଦୁର୍ଗା ପୂଜାଟା।
ମୁଇଁ ଏବେ ଅଛେ ଆମର ବିକ୍ରମ ଛକର ପୂଜା ଠାନ ନବରାତ୍ର ଚାଲିଛେ। ଆଉ ଇ ବର୍ଷ ବହୁତ ଜାକଜମକ ଲାଗୁଛେ, କାହିଁକି 2 ବର୍ଷ ହେଲାନ ପୁରା କୋଭିଡ଼ ଲାଗି ବହୁତ ଛିନା ଛିନା ଲାଗୁଥିଲା। ମା ଆସୁଥିଲେ ଆଉ ଭକ୍ତମାନେ ତାଙ୍କୁ ଦର୍ଶନ ନେଇ କରିପାରୁଥାଇ। ତ ଯେହେତୁ ଏଇଟା ବହୁତ ଖୁସି ଲାଗୁଛେ, ସମସ୍ତେ ଆସିକି ଦର୍ଶନ କରିପାରୁଛନ୍, କିଛି ରେଷ୍ଟ୍ରିକ୍ସନ୍ ନେଇନ। ଆଉ ଇ ଦିନକେ ସମସ୍ତେ ଡାକି ଦିସନ୍। 9 ଦିନ ଏନ୍ତା ଲାଗ୍ସି କି ଘରେ ଗୋଟେ ତିହାରଟେ ଚାଲିଛେ, ସମସ୍ତେ ସେଲିବ୍ରେସନ୍ କରୁଥିସନ୍। ତ ବହୁତ ଖୁସି ଲାଗୁଛେ ଯେ ଏଗେନ୍ ସବୁ ଜିନିଷ ନର୍ମାଲ୍ ହେଇଗଲା ଆଉ ମା ଦୟାରୁ ସମସ୍ତେ ଏଇଟା କରୁଛନ୍।
ଆପଣ ଦଶହରା ମାସଟା କେନ୍ତା କରି
ହଁ, ସବୁ ପ୍ୟାଣ୍ଡେଲ ମୁଇଁ ବୁଲସି, ପୂଜା କରସି, ଯେତେ ଯେତେ ରିଚୁଆଲ୍ସ ଅଛେ ନବରାତ୍ର ସାଙ୍ଗେ ମୁଇଁ ସବୁ କରସି। ଆଉ ଏଜ୍ ଏ ବ୍ୟୁଟିସିଆନ୍ ବି ମୁଇଁ, ତ ଇ ଦିନ ଆମେ ମାନେ ଅଟକି ଥିସୁଁ, ୱେଟ୍ କରିଥିସୁଁ କି ଆସୁ ଆଉ ସମସ୍ତେ ତିହାର ସେଲିବ୍ରେସନ୍ କରୁନ୍, ଆମର ବି ସେ ସାଙ୍ଗେ ଗୋଟେ ସେଲିବ୍ରେସନ୍ ହେଇଯାଉ। ସୋ ଆମର୍ ଲାଗି ବହୁତ ଖୁସି ଲାଗ୍ସି।
କେନ୍ତା ଖୁସି ଲାଗ୍ସି ଦଶହରାରେ?
କୋଭିଡ ଲାଗି ଗଲା 2 ବଛର ହେଲା ଦୁର୍ଗା ପୂଜାଟା ଫିକା ପଡ଼ିଥିଲା। ହେଲେ ଇହାଦେ ସ୍ଥିତି ଫେର୍ ସ୍ୱାଭାବିକ ହେଲା ଉତାରୁ ପୂଜା ମଣ୍ଡପ ମାନେ ଝଲସି ଉଠିଛେ। ମା ଦୁର୍ଗାଙ୍କର ସ୍ୱାଗତ କରୁଛନ୍ ସମସ୍ତେ ଆର୍ ଭିନ୍ ଭିନ୍ ପୂଜା ମଣ୍ଡପନେ ମାଙ୍କର ପୂଜା ଆରାଧନା ଚାଲିଛେ। ଆର୍ ଏସବୁ ଭିତରେ ବଲାଙ୍ଗିର ଟିକରାପଡ଼ା ଦୁର୍ଗା ପୂଜା ମଣ୍ଡପନେ ମାଙ୍କର ପୂଜା ଟିକେ ଭିନେ ଆକାରେ ଦେଖବାର୍ ଲାଗି ମିଲିଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିছে କମେଣ୍ଟ କରିକିନା ନିହାତି ଲେଖିବେ। ଜୁହାର।
ବଲାଙ୍ଗିର ଟିକରାପଡ଼ା ଠାନେ ଗାନ୍ଧୀ ପାଠାଗାରରେ ଗୋଟେ ଭିନ୍ନେ ଢଙ୍ଗେ ହେସି ଦୁର୍ଗା ପୂଜା। ପ୍ରତିବର୍ଷ ଇନ ସମ୍ପ୍ରଦାୟର କିଛି ମାନେ ନାଇଁନ, ସବୁ ସମ୍ପ୍ରଦାୟର ଲୋକ ମିଶିକରି ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସବେ ମିଶିକରି ଇନ ଦୁର୍ଗା ପୂଜା କରସନ୍ ଆର୍ ବଡ଼ା ଜାକଜକମରେ ଇନ ଦୁର୍ଗା ପୂଜାଟା ହେସି। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।